ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକା ଶ୍ରମିକଙ୍କ ଧାରଣା। ଗତ 4 ବର୍ଷ ହେବ ସୁମିତ ସିକ୍ୟୁରିଟି ସର୍ଭିସ ତରଫରୁ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଠିକା ଶ୍ରମିକଙ୍କ ବକେୟା ଦରମା, ଇପିଏଫ୍, ଏଏସ୍ଆଇ ସହିତ ମେଡ଼ିକାଲ ସଫାସୁତୁରା କରିବା ପାଇଁ ଫିନାଇଲଠୁ ଆରମ୍ଭ କରି ଜୋତା, ଡ୍ରେସ୍ ଏବଂ ସଫେଇ ଜିନିଷ ଏଜେନ୍ସି ଯୋଗାଉ ନଥିବାରୁ ଆଜି ମେଡ଼ିକାଲ ସମ୍ମୁଖରେ ଦିନ 10 ଘଟିକା ସମୟରୁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଦୁଃଖ ଶୁଣିବା ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ସେମାନେ ମେଡ଼ିକାଲର ସମସ୍ତ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ କ'ଣ କହୁଛନ୍ତି ଧାରଣା ଦେଇଥିବା କର୍ମଚାରୀମାନେ, ଆସନ୍ତୁ ଜାଣିବା। ସେମାନେ କାହିଁକି ମେଡ଼ିକାଲର ସମସ୍ତ କାର୍ଯ୍ୟ ବନ୍ଦ କରି ଧାରଣା ଦେଉଛନ୍ତି, ସେ ନେଇ ତାଙ୍କର ପ୍ରତିକ୍ରିୟା ଆମେ ବୁଝିନେବା।
ଆପଣଙ୍କ ପରିଚୟ?
ମୁଁ ଦୀପାଲି ସିଂ।
କେଉଁଠି ଘର?
ବେତନଟି।
କେଉଁ ବ୍ଲକ?
ବେତନଟି ବ୍ଲକ।
ଆଚ୍ଛା, କ'ଣ କହିବେ, କ'ଣ ସମସ୍ୟା ରହିଛି?
ଆମର ସମସ୍ୟା ଯେ ଆମେ ଯେଉଁ ଖଟିଛୁ, ଆମର ସେ ଦରମାରୁ କଟା ହେଇଛି ଇପିଏଫ୍ ବାବଦକୁ, ସେଇଟା ଆମର ଜମା ହଉ। ଆଉ ଯେଉଁ ଆମେ 3 ବର୍ଷ ହେଲାଣି ଆମେ ଖଟିଛୁ, ଆମେ ଆମର ପଇସା ପାଇବା ପାଇଁ ଆମେ ଆଜି ମାନେ ଧାରଣାରେ ବସିଛୁ ଆଉ।
ଧାରଣାରେ ବସି ଏ ବାବଦରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲେ?
ଆଜ୍ଞା, ଆମର ବିପିଏମ୍ ସାର୍ ବା ଇନଚାର୍ଜ ସମସ୍ତଙ୍କୁ ଜଣାଇଛି।
ଆଉ କ'ଣ ଅସୁବିଧା ରହିଛି ଆପଣ?
ଆମେ ଆମର ଯେତିକି ପାଇବା କଥା, ଆମେ କାମ କରିଛୁ, ଆମର ଦାବି ସେତିକି ଯେ ଆମର ଇପିଏଫ୍ କଟା ହେଇଛି ସବୁ ମିଳୁ ଆଉ।
କେଉଁ ଏଜେନ୍ସି କାମ କରୁଥିଲା? ଏନଜିଓ?
ସୁମିତ ଏଜେନ୍ସି।
ଭୁବନେଶ୍ୱର।
ଆଜ୍ଞା।
କ'ଣ ଦାବି ରଖିବେ?
ଦାବି ଯେ ଆମର ଯେତିକି ଇପିଏଫ୍ ହଉ କି ଆମେ ତାଙ୍କ ଇଏରୁ କାମ କରୁଛୁ, ସବୁଟା ସୁବିଧା ଆମେ ପାଇବା ଦରକାର। ଫିଲାଇନ୍, ହଁ, ୟୁନିଫର୍ମ ସବୁ ଆମେ ପାଇବା ଦରକାର। ଆମେ 3-4 ବର୍ଷ ହେଲାଣି କାମ କରୁଛୁ, ଗୋଟେ ୟୁନିଫର୍ମର କାମ କରୁଛୁ। ସେମାନେ ଆସିକି ଆମେ ଫୋନ୍ କଲେ ବି ସେ ଆମ ଫୋନ୍ ରିସିଭ୍ କରୁନାହାନ୍ତି।
ଆସିକି ତଦାରଖ କରୁଛନ୍ତି?
ନା।
ଆପଣଙ୍କ ପରିଚୟ?
ମୋ ନାଁ କରୁଣାକର ମୁଖୀ।
କେଉଁଠି ଘର?
ମଲାରପଦା।
କ'ଣ କହିବେ, କ'ଣ ଅସୁବିଧା ହେଇଛି ଆପଣଙ୍କର, କ'ଣ ସମସ୍ୟା ରହିଛି?
ଆମର ସାର୍ ସମସ୍ୟା କହିଲେ, ତାଟ ମେଡ଼ିକାଲରେ ଆମେ କାମ କରି ଆସୁଛୁ ଆଜିକୁ 4 ବର୍ଷ ହେଲା। ଇପିଏଫ୍ ବାବଦକୁ ଯେଉଁ ଆମର ପେମେଣ୍ଟ ଆଡ଼ୁ କଟେ ପଇସା 13% କରି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସଠିକ୍ ପଇସା ପାଇପାରିନୁ।
କେତେ ଦିନ ହେଲାଣି ଆପଣ ପାଇନାହାନ୍ତି ଇପିଏଫ୍ ପଇସା?
ପାଖାପାଖି 3 ମାସ, 3 ବର୍ଷ କେତେ ହେବ।
3 ବର୍ଷ। ଏ ବାବଦରେ ଆପଣ ଜଣେଇଥିଲେ ଉପରିସ୍ଥ ଅଧିକାରୀଙ୍କୁ?
ଆଜ୍ଞା।
କାହାକୁ କାହାକୁ ଜଣେଇଥିଲେ?
ଆମର ଯେଉଁ ଉପର କର୍ତ୍ତୃପକ୍ଷ ଅଛନ୍ତି, ବିପିଏମ୍ ମ୍ୟାଡ଼ାମ୍, ବାଡ଼ା ସାର୍, ଇନଚାର୍ଜ ସାର୍କୁ ବି ମଝିରେ ଜଣା ହେଇଥିଲା। କେବଳ ଯାହାକୁ ଜଣା ହେଇଥିଲା ସେ ତ ଏବେ ନାହାନ୍ତି। ତାପରେ ନୂଆ ସାର୍ ଆସିଛନ୍ତି, ତାଙ୍କୁ ବି ଅବଗତ କରାହେଇଛି।
କେଉଁ ଏଜେନ୍ସି ଦ୍ୱାରା ଏ କାମ କରୁଥିଲେ ଆପଣ?
ସୁମିତ ଏଜେନ୍ସି ସାର୍।
କେଉଁଠିକାର ସେ ଏଜେନ୍ସି?
ସେ ତ ଏଜେନ୍ସି ଭୁବନେଶ୍ୱରର।
ଭୁବନେଶ୍ୱର। କ'ଣ ଦାବି ରଖିବେ ଆପଣ?
ଆମର ସାର୍ ଦାବି ଏଇଆ ଯେ
ଆମେ
ହଁ, ଆମର ଦାବି ଏଇଆ ଯେ ସାର୍, ଯେମିତିକି ଆମର ଯେବେ ପାଖରୁ କାମ କରୁଛୁ, ଇପିଏଫ୍ ପଇସାଟା ଯଦି ଆମର ଡିପୋଜିଟ୍ କରା ହୁଅନ୍ତା, ଆମର ଆକାଉଣ୍ଟକୁ ଆସନ୍ତା, ତାହେଲେ ଆମ ଭଲ ହୁଅନ୍ତା। ଆଉ ତ ଏତେ ଦିନର କଟିଛି ହିସାବରେ ତ ସାର୍ ଇଣ୍ଟରେଷ୍ଟ ସହିତ ଯେମିତି ଜମା ହେବା ଦରକାର, ସେଇ ଜିନିଷଟା ଆମର ପାଇଗଲେ ଆମର ଛୁଆ ପିଲା କି ପରିବାର ପ୍ରତି ଭଲ ଇଏ କରି ହୁଅନ୍ତା ଟିକେ ଆଉ।
ଟାଇମ୍ରେ ପେମେଣ୍ଟ ହେଉନି।